ଟିଟିଲାଗଡ ଜଗୁଆ ପଞ୍ଚାୟତର ଭାଟିପଡ଼ାରେ ନବମ ଗଜଲକ୍ଷ୍ମୀ ପୂଜା ଧୁମଧାମରେ ସମ୍ପନ୍ନ। ଟିଟିଲାଗଡ ପାଖ ଜଗୁଆ ପଞ୍ଚାୟତ ଅନ୍ତର୍ଗତ ଭାଟିପଡ଼ାରେ ନବମ ବର୍ଷ ମା ଗଜଲକ୍ଷ୍ମୀଙ୍କ ପୂଜା ଆୟୋଜିତ ହୋଇଯାଇଛି। ଏହି ପୂଜା ନବମ ବର୍ଷରେ ପଦାର୍ପଣ କରିଛି। ଏହି ପୂଜାରେ ପଣ୍ଡିତ ତପନ ମିଶ୍ର ପୂଜା କରିଥିବା ବେଳେ କର୍ତ୍ତା ରୂପେ ସତ୍ୟ ବାରିକ ବସିଥିଲେ।
ଦିନ ପୂଜା ଆରମ୍ଭ ହେଲା ଏବଂ ଆଜି ପୂଜାର ପୂର୍ଣ୍ଣାହୁତି କାମ ହୋଇଯାଇଛି। ଆଉ ମା ଲକ୍ଷ୍ମୀଙ୍କର କୃପାରୁ ଏପର୍ଯ୍ୟନ୍ତ ବହୁତ ସୁରୁଖୁରୁରେ ପୂଜା ହେଉଛି ଏବଂ ଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଅଛି ଏବଂ ରହିଥିବ। ଓମ୍ ନମୋ ବିଶ୍ୱରୂପସ୍ୟଂ ଭାର୍ଯ୍ୟାସି ଭାର୍ଯ୍ୟ ପଦ୍ମେ ପଦ୍ମାଳୟା ଶୁଭଂ ସର୍ବତଂ ତ୍ରାହି ମାଂ ମାତ ମହାଲକ୍ଷ୍ମୀ ନମସ୍ତୁତେ। କମଳେ କମଳାରୂଢ଼ା ଭକ୍ତି ମୁକ୍ତି ପ୍ରଦାୟିନୀ ତ୍ରୈଲୋକ୍ୟ ପାଳିନୀ ଦେବୀ ସତତଂ ତ୍ୱଂ ନମାମ୍ୟହಂ। ଜଗନ୍ନାଥ ସ୍ୱାମୀ କି ଜୟ।
ଏହି ବର୍ଷ ଦୁଇ ରାତି ଦଣ୍ଡ ନୃତ୍ୟ,ଖାସକରି ମହିଳା ଦଣ୍ଡ ନୃତ୍ୟ ପୂଜାର ମୁଖ୍ୟ ଆକର୍ଷଣ ଥିଲା। ଶନିବାର ଅଧିବାସ ଏବଂ ରବିବାର ପୂଜା ଆରମ୍ଭ ହୋଇ ମଙ୍ଗଳବାର ପୂର୍ଣ୍ଣାହୁତି ହୋଇଥିଲା। ଏହି ପୂଜା ପାଇଁ ବିଶେଷ ସହଯୋଗ କରିଥିଲେ ଶଙ୍କର ପାଢ଼ୀ, ମୁକେଶ ଖମାରି, ଡିକୁ ରଥ, ପ୍ରମୋଦ ଖର୍ସେଲ, ସତ୍ୟ ଖର୍ସେଲ ଏବଂ ପ୍ରଶାନ୍ତ ଖର୍ସେଲ।
ସଭାପତି ମୁଇଁ ଏଟା ନବମ ବର୍ଷ ପଦାର୍ପଣ କରି ଆସିଛି। ଆର୍ ଆମର ପୂଜା ଗଜଲକ୍ଷ୍ମୀ ପୂଜା ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ଚାଲି ଆସିଛି।
ପ୍ରତିଦିନ ଦ୍ୱିପହର ଏବଂ ରାତିରେ ଗାଁ ଲୋକଙ୍କ ପାଇଁ ତଥା ଆସୁଥିବା ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରସାଦ ବଣ୍ଟନ କରାଯାଇଥିଲା।
ଆମର ଗଜଲକ୍ଷ୍ମୀ ଭାଟିପଡ଼ା ଗ୍ରାମର ଆମର ନବବର୍ଷ ଚାଲୁଛେ। ପ୍ରତ୍ୟେକ ଦିନ ଆମର ଏଠି ଆମର ଇଏ ଭୋଜି ହେଉଛି ପ୍ରସାଦ ମାଆଙ୍କର ଦୟାରୁ, ଲକ୍ଷ୍ମୀଙ୍କର। ସମସ୍ତେ ଗ୍ରାମର ଲୋକ ଦୁଇ ବେଲା ଖାଉଛନ୍ ଆଉ ଅନ୍ୟାନ୍ୟ ଗାଁ ଲୋକମାନେ ବି ଆସିକିରି ତାଙ୍କୁ ଭୋଗ ଦିଆହେଉଛେ ଆଉ ଆମକୁ ଭଲ ଖୁସି ଲାଗୁଛେ।
ଶୁକ୍ରବାର ସନ୍ଧ୍ୟାରେ ପୁଟେଲ ଡିଜି ଏବଂ ବ୍ୟାଣ୍ଡର ତାଳେ ତାଳେ ଗାଁର ଆବାଳ ବୃଦ୍ଧ ବନିତା ତଥା ଯୁବକ ଯୁବତୀମାନେ ମା ଲକ୍ଷ୍ମୀଙ୍କୁ ନାଚି ନାଚି ଗାଁ ପରିକ୍ରମା କରାଇ ଭସାଣି ଯାତ୍ରା କରିଥିଲେ। ଏହା ଦେଖି ଲାଗୁଥିଲା ଯେମିତି ଗାଁର ମାନେ ହେଲା ଏକତା। ସମସ୍ତ ପରିବାରର ସଦସ୍ୟମାନେ ସାମିଲ ହୋଇଥିଲେ ଏହି ଭସାଣି ଯାତ୍ରାରେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ, ଓଡ଼ିଶା ଟାଇମ୍ସ।